ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ
ଯେଉଁ ବାହାରିଥିଲା ସରକାରଙ୍କ, ଆପଣଙ୍କ ପୂର୍ବରୁ ଯିଏ ସରକାର ଥିଲେ, ହାଇକୋର୍ଟରେ ବିଚାରାଧୀନ ଅଛି, ସବଜୁଡିସ୍ ଅଛି, ତ କେମିତି ସରକାର ସେଇ ଇଞ୍ଜିନିୟରମାନଙ୍କୁ ଆଜି ନିଯୁକ୍ତି ଦେଲେ? ଆପଣ ବି ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଛନ୍ତି।
ଆପଣ ଦେଖନ୍ତୁ, ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କର କଥା ଅଛି, ତାର ଆମେ ଏଇ ନିଯୁକ୍ତି ମେଳାରେ ମୋର ଉପସ୍ଥାପନ କରିଥିଲି ଏବଂ ଯଦି ସେତିଭଳିଆ କିଛି ଅଛି ତ ମୋର ଆମେ ତାକୁ କ'ଣ ହେଉଛି।
ଭାରତ ଓଡ଼ିଶାରେ କେବେ ସୁଦ୍ଧା ଲାଗୁ ହେବ ସାର୍?
ଏଇଟା ତ ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ ସରକାରଙ୍କର ବିଭିନ୍ନ ଫେଜ୍ରେ କନସଲଟେସନ୍ ପ୍ରୋଗ୍ରାମ ଏବେ ଚାଲିଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ କରୁଛୁ। ଆମର ଏକ ମୁଖ୍ୟ ହେଲା ଯେ ଡାଟା, ଯେଉଁ ଡାଟା କରେକ୍ଟ ଡାଟା ଆମ ପାଖରେ ଆସିବା କଥା। ଏବେ ଆପଣମାନେ ଜାଣିଛନ୍ତି ଯେ ଯେଉଁ ନୂଆ ରାସନ କାର୍ଡ଼ ଦେବା ପାଇଁ ଆମର eKYC କାର୍ଯ୍ୟକ୍ରମ ଚାଲିଛି ଏବଂ ମାସେ ଦେଢ଼ ମାସ ଭିତରେ ଖତମ ହେବ। ତାର ଡାଟା, ବ୍ୟାକଏଣ୍ଡ ଡାଟାକୁ ଆମେ କେମିତି ଆମ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରାଯିବ, ତାର ଆମେ କେମିତି ସଦୁପଯୋଗ କରିପାରିବୁ, ତା ପାଇଁ ମଧ୍ୟ ଆମର ଆଲୋଚନା ଚାଲିଛି।
ଆର୍ଆଇ ଏକ୍ଜାମ ବାତିଲ ହେବ କି? ଆଲୋଚନା କରିବେ କି ସରକାର? ଆନ୍ଦୋଳନ ଜୋରଦାର ହେଉଛି।
ଏଇଟା ଗୋଟେ ବଡ଼ ଇସ୍ୟୁ ଆପଣମାନଙ୍କ ମଧ୍ୟରୁ ଆସିଛି ଏବଂ ତାକୁ ଆମେ ସରକାର ପୁଙ୍ଖାନୁପୁଙ୍ଖ ଭିତରେ ଇନକ୍ୱାରି ଏବଂ ବିଚାର ବିମର୍ଶ ଚାଲିଛି।
ହରିୟାଣା ୱିନ୍କୁ ନେଇ କେତେ ଏକ୍ସାଇଟେଡ୍?
ବହୁତ ବହୁତ ଆମେ ଆନନ୍ଦିତ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ହରିୟାଣାରେ ମଧ୍ୟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି।
ଦିଲ୍ଲୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଗକୁ ରହିଲାଣି।
ଆପଣ ଦେଖନ୍ତୁ, ଭାରତବର୍ଷ ପୁରା ମୋଦିଙ୍କର ପରିବାର ହଉ, ଏଇଟା ଆମର କାମନା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗୋଟେ ବିକଶିତ ଭାରତର ଯେଉଁ ସ୍ୱପ୍ନ 2047ରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏହା ପୂରଣ ହେବ ଏବଂ ସେଠି ମଧ୍ୟ ଆମର ବିଜୟ ହେବ, ଏଇଟା ମଧ୍ୟ ଆଶା ଓ ବିଶ୍ୱାସ।
370 ଧାରା ଉଚ୍ଛେଦ କାମ ଦେଲାନି କାଶ୍ମୀରରେ ସାର୍?
ଦେଖନ୍ତୁ, ଏଇଟା ଗୋଟେ ବୈଧାନିକ ଇସ୍ୟୁ ଏବଂ ଆମେ ତ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଥିଲୁ ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଯେଉଁଦିନ ଆସିବ ସେଦିନ ଆମେ 370 ଧାରା ଉଚ୍ଛେଦ କରିବୁ। ତାହା ଗୋଟେ ପ୍ରମାଣିତ କରିଛେ ଯେ ଏଇଟା ଗୋଟେ ଆମେ ଗୋଟେ ବଡ଼ ରାଷ୍ଟ୍ର ଗଠନରେ ସହାୟକ ହେବ ଏବଂ କୌଣସି ଦେଶରେ ଯେଉଁଟା ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆମର ମା ଏବଂ ଗୋଟିଏ କନଷ୍ଟିଟ୍ୟୁସନ୍, ଗୋଟିଏ ମା ଅଣ୍ଡରରେ କେତେବେଳେ ବି ଦୁଇଟା ପତାକା, ଦୁଇଟା ବିଧାନ ଆଉ ଦୁଇଟା ସମ୍ବିଧାନ ନଥାଏ, ଏହା ବଳିଷ୍ଠ ପ୍ରମାଣିତ କରିଛି।
Thank you sir.